ସେ ତାର ଉତ୍ତର ଦେଇପାରିଥିଲେ ବା ତାର ସେମାନେ ନିଜେ କହିପାରିଥିଲେ କ'ଣ ହେଇଛି, କ'ଣ ନାହିଁ ବୋଲି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ ଗାଁ ମାନଙ୍କରେ, କେଉଁଟା ଆଗରୁ ନଥିଲା, ତମେ ଜାଣିଛ କି ବାପା ଜେଜେବାପା।
ଜଳବାୟୁ ପରିବେଶ ବର୍ତ୍ତମାନ ଦିନକୁ ଦିନ ଚେଞ୍ଜେସ୍, ଗୁଡ଼ାଏ ଚେଞ୍ଜେସ୍ ହେଉଛି, ଯେଉଁଟାକି ପୃଥିବୀ ପାଇଁ, ଆମ ସମସ୍ତଙ୍କ ପାଇଁ କ୍ଷତିକାରକ ହେବାକୁ ଯାଉଛି। ଏବଂ ଏଇ ଉପଲକ୍ଷେ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଥିବା କୁନି କୁନି ପୁଅ ଝିଅମାନେ ସର୍ଟ ଫିଲ୍ମ ମାଧ୍ୟମରେ ଗୋଟେ ମେସେଜ୍ ଦେଉଛନ୍ତି, ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଏବଂ ନିଶ୍ଚୟ ମୁଁ ଭାବୁଛି ତାଙ୍କର ଯେଉଁ ଆୱାରନେସ୍ଟା ଆମ ଏଇ ସମାଜରେ ଇମ୍ପାକ୍ଟ ପକାଇବ। ଆମେ କିଛି ଆହୁରି କିଛି ଜାଣିପାରିବା, ଶିଖିପାରିବା ଏବଂ ସମସ୍ତେ ମିଶିକି ଏଇ ଆମ ଆୱାରନେସ୍ ପ୍ରୋଗ୍ରାମକୁ ଆଗକୁ ନେବା କଥା। କାହିଁକି ନା ଜଳବାୟୁ ଯେଉଁ ପରିବର୍ତ୍ତନ, ଏଇଟା ଆମ ସମସ୍ତଙ୍କ ବହୁତ ସିରିୟସ୍ ଇସ୍ୟୁଟା। ଦେଖନ୍ତୁ, ସିମ୍ପଲି ଆମେ ଯେତେବେଳେ ଛୋଟ ଥିଲୁ, ସେ ସମୟରେ ଏଇ ନଭେମ୍ବର ମାସରେ ଆମେ ଦୁଇ ଦୁଇଟା ସ୍ୱେଟର ଘୋଡ଼ିକି ଆମେ ବୁଲୁଥିଲୁ। ବିନା ସ୍ୱେଟରରେ ଆମେ ବୁଲି ପାରୁନଥିଲେ। କିନ୍ତୁ ଆଜି ଦେଖନ୍ତୁ, ଟି ସାର୍ଟରେ ବୁଲୁଛନ୍ତି ଲୋକମାନେ। ତ ଏହାଦ୍ୱାରା ଆମେ ଜାଣିପାରୁଛୁ କେତେ ପରିବର୍ତ୍ତନ ହେଇଛି। କେତେ ଆମକୁ ସିରିୟସଲି ଏଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ଆମକୁ ନେବା କଥା ଏବଂ ଭବିଷ୍ୟତରେ ଯେଉଁ ଆଗାମୀ ପିଢ଼ି ଅଛନ୍ତି, ତାଙ୍କୁ ଆହୁରି କଷ୍ଟ ନ ହେଉ, ତା ପାଇଁ ଆମକୁ ଏଇ ଆୱାରନେସ୍ ପ୍ରୋଗ୍ରାମକୁ ଆହୁରି ଆଗକୁ ନେବା କଥା।
ସମସ୍ତଙ୍କୁ ନମସ୍କାର। ବହୁତ ହି ଅଧିକା ଖୁସି ମୁଁ ଏଠି ଆଜି ଆସିକି ୟାର ଗୋଟେ ପାର୍ଟ ହେଇକି। ୟୁନିସେଫ୍ ଆଉ ଆଇନା ତରଫରୁ ଏଇ ଯେଉଁ ଇନିସିଏଟିଭ୍ଟି ନିଆଯାଇଛି କଲ୍ଲୋଳ ଫିଲ୍ମ ଫେଷ୍ଟିଭାଲର ninth edition, very happy to be a part of it. ଆଉ ୟୁନିସେଫ୍ର ଯେଉଁ ମୋଟୋ ରହିଛି ସବୁବେଳେ ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ, ଆଜିକାର ଟପିକ୍ ବି ସେଇଆ ଅଛି, ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ। ଆଉ ଆମ ଓଡ଼ିଶାର କଣ କଣରୁ ଆସିଥିବା ପିଲାମାନେ ଏଠି ଫିଲ୍ମସ୍ ବନେଇକି ଆଣିଛନ୍ତି, 90 ସେକେଣ୍ଡ, 60 ସେକେଣ୍ଡସର ଫିଲ୍ମସ୍, ଯେଉଁଥିରେ ସେମାନେ ନିଜର ସେଲ୍ଫ ରିଏଲାଇଜେସନ୍ ଆଉ ଇମୋସନ୍ କ୍ଲାଇମେଟ୍ ଚେଞ୍ଜକୁ ନେଇକି, ଆମର ଫ୍ୟୁଚର୍ ଜେନେରେସନ୍ କେମିତି ଇଫେକ୍ଟ କରିବ ତାକୁ ନେଇକି ଯେଉଁ ତାଙ୍କର କ'ଣ ରିଆଲାଇଜେସନ୍, ସେମାନେ ସେଇଟାକୁ ଗୋଟେ ଫିଲ୍ମ କରିକି ଆଣିଛନ୍ତି। ବହୁତ ଅଧିକ ଖୁସି ଲାଗୁଛି ଆଉ ମୁଁ କାଣ୍ଟ wait to watch all the films. ଆଉ ଏଇ ଯେଉଁ ସୁନ୍ଦର ଗୋଟେ ଇନିସିଏଟିଭ୍ ନିଆଯାଇଛି, ସୁନ୍ଦର ଏନକରେଜମେଣ୍ଟ ମିଳୁଛି ଏଣ୍ଟାୟାର ଓଡ଼ିଶାକୁ, ଏଣ୍ଟାୟାର ଓଡ଼ିଶାର ସବୁ ଲୋକଙ୍କୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ୟୁନିସେଫ୍କୁ ଆଉ ଆଇନାକୁ।
ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ତ ଆମେ ସମସ୍ତେ ଜାଣୁଛନ୍ତି, ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ। ୟାକୁ ନେଇକି ପିଲାମାନେ ବର୍ତ୍ତମାନ ଛୋଟ ଯେଉଁ ଚଳଚ୍ଚିତ୍ର ସବୁ କରିଛନ୍ତି, ଏଇଟା କଲ୍ଲୋଳର ପ୍ଲାଟଫର୍ମରେ ହେଇଛି। କଲ୍ଲୋଳ ପ୍ଲାଟଫର୍ମରେ ପ୍ରତିଥର ଆପଣ ଦେଖିଛନ୍ତି, ପିଲାମାନଙ୍କର ଅଧିକାର ସମ୍ବଳିତ କ୍ଷୁଦ୍ର ଚଳଚ୍ଚିତ୍ର ସବୁ ହେଇଥାଏ। ତ ଏଇଥର ତାର ଗୋଟେ ଯେଉଁ ନନ୍ କମ୍ପିଟେଟିଭ୍ ସେକ୍ସନ୍ ଅଛି, ଯେଉଁଥିରେ ପିଲାମାନେ ତିଆରି କରନ୍ତି ସିନେମା। ତ ଏଇଥର ସେଇ ସେକ୍ସନ୍ ଅଣ୍ଡରରେ ଆମେ ତିନୋଟି ସ୍କୁଲରେ କାମ କରିଥିଲୁ ପିଲାମାନଙ୍କୁ ନେଇକି। ପାଖାପାଖି 47 ଜଣ ପିଲା ଆଉ ନଅଟି ଚଳଚ୍ଚିତ୍ର ସେମାନେ ପ୍ରସ୍ତୁତ କରିଛନ୍ତି। ଥିମ୍ ରହିଛି କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଚିଲଡ୍ରେନ୍, ପିଲାମାନଙ୍କ ଉପରେ କ୍ଲାଇମେଟ୍ର କ'ଣ ପ୍ରଭାବ ରହିଛି। ପିଲାମାନେ ନିଜେ ତାଙ୍କର ଅନୁଭୂତିରୁ ଗପ ଲେଖିଛନ୍ତି ଆଉ ଗପକୁ ଧୀରେ ଧୀରେ ତାକୁ ସ୍କ୍ରିପ୍ଟ କରିକିନା ତାପରେ ସିନେମା କରିକି ସେମାନେ ପ୍ରସ୍ତୁତ କରିଛନ୍ତି। ତ ଆପଣମାନେ ଦେଖିବେ, ପିଲାମାନଙ୍କ ମନ ଭିତରେ ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯେତେ ସବୁ ରହିଛି ଅନୁଭବ, ସେ ଅନୁଭବ ଗୁଡ଼ିକ ସେମାନେ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିପାରିଛନ୍ତି। ଯେଉଁଟାର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ପିଲାମାନଙ୍କ ଉପରେ ଯେଉଁ ପ୍ରଭାବଟା ପଡ଼ୁଛି, ଆମେ ବଡ଼ମାନେ ବହୁତ ସମୟ ତାକୁ ରେକଗ୍ନାଇଜ୍ କରନ୍ତି ନାହିଁ। ଆଉ ସେଇ ରେକଗ୍ନିସନ୍ସ କରିବା ପାଇଁ ବୋଧେ ଏମାନେ ଗୋଟେ ପ୍ରସ୍ତୁତ କରିଛନ୍ତି ଜିନିଷ ଗୁଡ଼ିକ, ଯେଉଁଟା ଆମମାନଙ୍କ ପାଇଁ, ସମସ୍ତ ବଡ଼ମାନଙ୍କ ପାଇଁ ହେଉଛି ଗୋଟେ ସବୁଠୁ ବହୁତ ବଡ଼ ଶିକ୍ଷା। ଆଉ ମୁଁ ଭାବୁଛି ଏଇଟା ହେଉଛି ଗୋଟେ solid slap on our face, because our children are saying that this world is not fit for them, whereas ଆମମାନଙ୍କର କାମ ହେଉଛି ପିଲାମାନଙ୍କ ପାଇଁ ଗୋଟେ ବେଫିଟିଂ ୱାର୍ଲଡ ତିଆରି କରିବା। ସୋ I ଅର୍ଜ ପ୍ରତ୍ୟେକଟି ଆଡଲ୍ଟକୁ ଯେ ସେମାନେ ପିଲାମାନଙ୍କ କଥା ଚିନ୍ତା କରନ୍ତୁ, ତାଙ୍କର ରେସ୍ପନ୍ସିବିଲିଟିଜ୍ କ'ଣ ରହିଛି ପିଲାମାନଙ୍କ ପାଇଁ ସେ ବିଷୟରେ ଚିନ୍ତା କରନ୍ତୁ, ପିଲାମାନଙ୍କର ଅଧିକାରକୁ ନିଶ୍ଚିତ ଭାବରେ ସାବ୍ୟସ୍ତ କରନ୍ତୁ।
ମୋ ନାଁ ହେଉଛି ବନିତା ମଣିଆକା। ଆମେ ଆସିଛୁ ରାୟଗଡ଼ା ଆଶ୍ରମ ସ୍କୁଲ ପିତାମହଲରୁ। ଆମେ ଏ ସିନେମା ସୁଟିଂ, ଏ ସିନେମା କାହିଁକି କଲୁ ମାନେ ଆମ ଦେଶରେ ବହୁତ ବାପା ମା ଦେଶକୁ ଯାଉଛନ୍ତି। ଏଇଟା ଆମେ କେମିତି ଅଟକେଇବୁ ବୋଲି ଆମେ ଏ ସିନେମା ସୁଟିଂ ଚେଷ୍ଟା କରିଲୁ। ତାହାରେ ବି ସଫଳତା କରିପାରିଲୁ। ଆମ ଭାରତ ସାରା ବି ଏଇଟା ଦେଖାଇ ପାରିଲୁ। ଆମ ଅଞ୍ଚଳରେ ବହୁତ ଖରା, କେବେ ବି ବର୍ଷା ହେବ ନାହିଁ। ବହୁତ ବର୍ଷା ହେଲେ ବହୁତ ବର୍ଷା ହେଇଯିବ, ବାତ୍ୟା ବନ୍ୟା ବି ହେଇଯାଇପାରୁଛି। ସେଥିପାଇଁ ବାପା ମା ମାନେ ଦେଶକୁ ଯିବାକୁ ରାଜି ହେଉଛନ୍ତି। ସେଥିପାଇଁ ଆମେ ଏ ସିନେମା ସୁଟିଂ କରିବାକୁ ରାଜି ହେଲୁ। ଏ ସିନେମାରେ ବି ଆମେ ବହୁତ ସୁଯୋଗ ପାଇଛୁ। ବାପା ମାଆଙ୍କୁ ଆମେ ଦେଶକୁ ନ ଯିବାକୁ ଅଟକେଇ ଚେଷ୍ଟା କରିଛୁ। ତାହେଲେ ତାହାରୁ ବି ଆମେ ଜାଣିଲୁ ଯେ ଏ 7 ଦିନ ଭିତରେ ଆମେ କଲ୍ଲୋଳରୁ ସିନେମା ସୁଟିଂ ଜାଣିଛୁ ଯେ ହ୍ୱାଇଟ୍ ସଟ୍ କ'ଣ, ଗ୍ଲୋନ୍ ସଟ୍ କ'ଣ, ଆମେ ଏଇଟା ସବୁ ଶିଖିପାରିଛୁ। ଆମକୁ ଏ ବିଷୟରେ କିଛି ଜଣା ନଥିଲା। ଆମକୁ କଲ୍ଲୋଳରୁ ସବୁ ଜଣା ଜାଣିଛୁ ଯେ ଆମେ ଏବେ ଯେଉଁ ସିନେମା କରିଲେ ବି ଆମେ ସହଜରେ କରିପାରିବୁ। ଏବେ ଆମେ ଯେଉଁଟା କର କହିଲେ ଆମେ ସେଇଟା କରିପାରିବୁ। ଗଛକୁ କାଟି ଦେଉଛନ୍ତି, ଗଛକୁ ମଧ୍ୟ ଲଗାଉନାହାନ୍ତି।
ଆମକୁ ସେ ଫିଲ୍ମ ତିଆରି କରିବା ପାଇଁ 4 ଦିନ ଲାଗିଲା। ଆଉ ସେ ଫିଲ୍ମ ତିଆରି କଲୁ, ସୁଟିଂ କଲୁ। ସୁଟିଂ କରୁ କେମିତି ଷ୍ଟୋରି ବୋର୍ଡ଼କୁ ନେବା ସେଟା ବୁଝିଲୁ। ଆଉ ସେ ଫିଲ୍ମଟି ଏଡ଼ିଟିଂ କରିବାଟା ବୁଝିଲୁ। ଆଉ ଫିଲ୍ମ ତିଆରି କରିବା ପାଇଁ ଆମକୁ 7 ଦିନ ସମୟ ଥିଲା ସିନା, ଆମେ 4 ଦିନଠୁ ଶିଖିପାରିଲୁ। ଆଉ ମ୍ୟାଡ଼ାମ୍ ମାନେ ଆସିଥିଲେ, ତାଙ୍କେ 4 ଦିନଠୁ ଶିଖେଇଲେ। ଆଉ ଆମେ ଭଲ ଭାବେ ଜଳବାୟୁ ପରିବର୍ତ୍ତନ ବିଷୟରେ ଆମେ ଶିଖିପାରିଲୁ। ଜଳବାୟୁ ପରିବର୍ତ୍ତନ କେମିତି ହେଉଛି, ସେ ବିଷୟରେ ଆମେ ନେଇକି ଫିଲ୍ମ ସୁଟିଂ କଲୁ 4 ଦିନ ଭିତରେ। ଆଉ ସେ ଫିଲ୍ମ ସୁଟିଂ କରିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଜାଣିନଥିଲୁ କି ଆମେ ଏମିତି ଫିଲ୍ମର ଆକ୍ଟର ହେଇକି କେମିତି ଫିଲ୍ମ ଦେଖେଇବୁ ଆଉ ଜଳବାୟୁ ପରିବର୍ତ୍ତନ ବିଷୟରେ ଆମେ କେମିତି ଫିଲ୍ମ କରିକି ଆମ ଭାରତ ସାରା ଦେଖେଇବୁ, ସେଟା ଆମେ ଜାଣିପାରିଲୁ। ଆଉ ଆମେ ଆଗକୁ ଆଉ ଏମିତିକା ଫିଲ୍ମ ସୁଟିଂ କରିବାକୁ ଆମେ ଚାହୁଁଛୁ। ଆଉ ଏଭଳିଆ ସୁଯୋଗ ଆମକୁ ମିଳିଲେ ବହୁତ ଖୁସି ଲାଗିବ। ଆଉ ଆମେ 4 ଦିନ ଭିତରେ ଆମେ ଜଳବାୟୁ ପରିବର୍ତ୍ତନ ବିଷୟରେ ଆମେ ସବୁକିଛି ଜାଣିପାରିଲୁ। ଆଉ ଏ ଫିଲ୍ମ ସୁଟିଂ କରିକି ଆମକୁ ବହୁତ ଖୁସି ଲାଗୁଛି, ଏ ତିନିଟା ଫିଲ୍ମ ସୁଟିଂ କରିକି।